ଭୁବନେଶ୍ୱରରେ ଜଳାନ୍ତକ ବିରୋଧରେ ବିଏମ୍ସିର ବଡ଼ ଅଭିଯାନ। 40,000 ବୁଲା କୁକୁରଙ୍କର ହେବ ଟିକାକରଣ। ଶ୍ରୀମନ୍ଦିରରୁ ପୁଞ୍ଜି ବିନିଯୋଗ କମିଟି ବୈଠକ। ଦାନ ଅର୍ଥରୁ 592 କୋଟି ନିବେଶ ନିଷ୍ପତ୍ତି। ଭାରତମୁଖୀ ଇରାନ ବିମାନ ଉପରେ ଆମେରିକାର ଆକ୍ରମଣ। ଏୟାର ଷ୍ଟ୍ରାଇକ୍ରେ ବିମାନ କ୍ଷତିଗ୍ରସ୍ତ। ଗ୍ୟାସ୍ ସିଲିଣ୍ଡର କଳାବଜାରୀ ରୋକିବାକୁ ପ୍ରଶାସନର କଡ଼ା ଅଭିଯାନ, ଚାଲିଛି ଚଢ଼ାଉ। ଏଲ୍ପିଜି ପାଇଁ ନୂଆ ମାର୍ଗ, ଆଫ୍ରିକୀୟ ଦେଶ ସହ ଭାରତର ଆଲୋଚନା। ଆମେରିକା ତୁଳନାରେ 15 ଦିନ ଶୀଘ୍ର ମିଳିବ ଗ୍ୟାସ୍। ଶିକ୍ଷା କ୍ଷେତ୍ରରେ ବଡ଼ ପଦକ୍ଷେପ। ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗ୍ୟାସ୍ ଅଭାବ ମଧ୍ୟରେ ମଧ୍ୟ ଚାଲୁ ରହିବ ଆହାର କେନ୍ଦ୍ର, ସ୍ପଷ୍ଟ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀଙ୍କ ଧାନ ଟଙ୍କା ହଡ଼ପ, 15 ଲକ୍ଷ ଠକେଇ, ପ୍ୟାକ୍ସ ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟର ଗିରଫ। ଗୁଜୁରାଟକୁ ମିଳିବ ଟେକ୍ନୋଲୋଜିର ବଡ଼ ଉପହାର। ପ୍ରଧାନମନ୍ତ୍ରୀ କରିବେ 20,000 କୋଟିର ସେମିକଣ୍ଡକ୍ଟର ପ୍ରକଳ୍ପ ଲୋକାର୍ପଣ। ଉତ୍ତେଜନା ମଧ୍ୟରେ ହରମୁଜରେ ଅଟକିଛି 18 ଭାରତୀୟ ତେଲ ଜାହାଜ। ଇନ୍ଧନ ଯୋଗାଣକୁ ନେଇ ବଢ଼ୁଛି ଚିନ୍ତା। ନାଳନ୍ଦାର ଶୀତଳା ମାତା ମନ୍ଦିରରେ ଦଳଚକଟା। 8 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା। ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଓ ଅରେଞ୍ଜ ଆଲର୍ଟ ଜାରି। ବିଜୁବାବୁଙ୍କ ଅପମାନ ଚଳିବ ନାହିଁ, ଏକ ହେଲେ ବିଜେଡି ଓ କଂଗ୍ରେସ, କମ୍ପିଲା ଗୃହ। କଟକ ହାଇକୋର୍ଟ ସାମ୍ନାରେ ଅଗ୍ନିକାଣ୍ଡ, ଜଳିଗଲା ସ୍କର୍ପିଓ ଓ ବାଇକ୍। ଗଞ୍ଜେଇ କାରବାର ପଛରେ ପୋଲିସ ସମ୍ପୃକ୍ତ, କନେଷ୍ଟବଳ ଗିରଫ। ନବମ ଓ ଦଶମ ବହି ପ୍ରସ୍ତୁତିରେ ବିଳମ୍ବ, କାଗଜ ଅପେକ୍ଷାରେ ଅଟକିଛି ଛପା କାମ। ବିଦ୍ୟୁତ ଖୁଣ୍ଟରୁ ତାର ଚୋରି କରିବା ସମୟରେ କରେଣ୍ଟ ଲାଗି ଯୁବକ ମୃତ। ଚିନ୍ତା ବଢ଼ାଇଲା ଜଙ୍ଗଲ ନିଆଁ, ବନାଗ୍ନିରେ ଓଡ଼ିଶା ଦେଶରେ ପ୍ରଥମ। ଜଙ୍ଗଲ ନିଆଁ ଲିଭାଇବାରେ ଏଆଇର ବ୍ୟବହାର, ଗୃହରେ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଟୋକନ ଥାଇ ଧାନ ଦେଇପାରୁନଥିବା ଶତାଧିକ ଚାଷୀ ଧାନ ବସ୍ତା ରଖି ରାଜ୍ୟ ରାଜପଥ ଅବରୋଧ କରି ପ୍ରତିବାଦ କରିଛନ୍ତି।